ରାଜ୍ୟସଭାରେ ସାଂସଦ ଭାବରେ ଶପଥ ନେଇଛନ୍ତି ସୁଲତା ଦେଓ। ଓଡ଼ିଆ ଭାଷାରେ ପଦ ଓ ଗୋପନୀୟତା ଶପଥ ପାଠ କରିଛନ୍ତି ସୁଲତା। ସେ ବିଜେଡି ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଗୃହରେ ଓଡ଼ିଶାର କଥା ଉଠାଇବେ ବୋଲି କହିଛନ୍ତି ସୁଲତା।
इस वक्त हमारे साथ बीजेडी पार्टी की नई राज्यसभा सांसद सुलता देओ हैं। मैं आपसे जानना चाहूँगी, आज आपको राज्यसभा सदस्यता मिली, आप शपथ समारोह में थी, क्या प्राथमिकता आपकी आगे होंगी?
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁବେଳେ ଭିଜନ ରହିଛି ମହିଳାଟେ ଆଗକୁ ବଢ଼ୁ। ମହିଳାଟେ ଆଗକୁ ବଢ଼ିଲେ ସେ ଜାଣିଛନ୍ତି ରାଜ୍ୟ ଆଗକୁ ବଢ଼ିବ, ଦେଶ ଆଗକୁ ବଢ଼ିବ। ସେଥିପାଇଁ ସେ ମୋତେ ମହିଳା ହିସାବରେ ରାଜ୍ୟସଭାକୁ ମନୋନୀତ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ମୁଖ୍ୟମନ୍ତ୍ରୀଙ୍କର ଯାହା ଭିଜନ ଅଛି ଯେ 4.5 କୋଟି ଓଡ଼ିଆଙ୍କୁ ମୋର ପରିବାର କୁହନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ଗମନାଗମନଠୁ ଆରମ୍ଭ କରି ଯଦି ଦେଖିବେ ମହିଳା ସଶକ୍ତିକରଣ ଉପରେ ମଧ୍ୟ ତାଙ୍କର ଗୁରୁତ୍ୱ ଅଛି। ଯାହା ଗୁରୁତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆମେ ତାକୁ ହିଁ ପାଥେୟ କରିକି କାମ କରିବୁ। ଆମେ ସବୁବେଳେ ଜାଣିଛୁ, ଆଜି 5T କଥା କୁହନ୍ତୁ, 5T ମୋ ସ୍କୁଲର କଥା କୁହନ୍ତୁ, ଆପଣ ଯାହା ବି ଦେଖିବେ ଓଡ଼ିଶାରେ ଯେଉଁ ଅନୁସାରେ ଆଜି କାମ ଚାଲିଛି, ବୋଧହୁଏ ଓଡ଼ିଶାରେ ଯେଉଁ କାମ ହେଇଛି ସମଗ୍ର ଦେଶ ଆଜି ଦେଖୁଛି। ମହିଳା ସଶକ୍ତିକରଣ ଦିଗରେ ଓଡ଼ିଶା ଗୋଟେ ମାଇଲ ଖୁଣ୍ଟ ସ୍ଥାପନ କରିବାକୁ ଯାଉଛି। ସମଗ୍ର ଭାରତବର୍ଷ, ବିଶ୍ୱ ମଧ୍ୟ ଦେଖିବ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ କେମିତି ସମ୍ମାନ ଦିଅନ୍ତି ଏବଂ ମହିଳାମାନଙ୍କୁ କେମିତି କାମ କରନ୍ତି। ମୁଁ ଜଣେ ମହିଳା ହେଇ ତାଙ୍କ ଦଳରୁ ପ୍ରତିନିଧିତ୍ୱ କରୁଥିବାରୁ ମୁଁ ମଧ୍ୟ ନିଜେ ଗର୍ବ ଅନୁଭବ କରୁଛି। ମୁଁ ମଧ୍ୟ ତାଙ୍କୁ କୃତଜ୍ଞତା ଜଣେଇବି ଯେ ମୋ ଭଳି ଜଣେ ସାଧାରଣ ମହିଳା ଉପରେ ସେ ବିଶ୍ୱାସ ରଖିଛନ୍ତି। ଆମେ ତାଙ୍କର ଆଶା ଏବଂ ବିଶ୍ୱାସକୁ କେବେ ଖରାପରେ ଭୁଲରେ ନେବାକୁ ଦେବୁନୁ। ତାଙ୍କ ଆଶା ଓ ବିଶ୍ୱାସକୁ 100% ଚାହିଁବୁ କାମ କେମିତି ତାଙ୍କର ହେବ। ଏଣ୍ଡ ଲୋକ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପହଞ୍ଚୁ, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ହଉ କିମ୍ବା ମହିଳାମାନଙ୍କ ସଶକ୍ତିକରଣର କଥା ହଉ, 5T school ହଉ ଏବଂ ଯାହା ସୁବିଧା ଯେତେ ଆମର ସୋସିଆଲ ମାନେ ସେକ୍ଟରର କାମ ରହୁଛି, ଯାହା ସୋସିଆଲ ଜଷ୍ଟିସର କାମ ରହୁଛି, ସବୁକୁ ପାଥେୟ କରିକି ଆମେ କାମ କରିବୁ।
जिनका साफ कहना है कि जो सीएम का विजन होगा वही हमारा विजन होगा और जो भी काम वो देंगे, जो भी निर्देश वो देंगे, उसका पालन होगा। कैमरामैन प्रकाश के साथ फराह खान, न्यूज़ 18 दिल्ली।